Vicky, ମୂଷା ବିଲେଇର ଲୁଚକାଳି ଖେଳ ବହୁତ ହେଇଗଲା। ଆବେ ମାଇଚିଆଙ୍କ ଭଳିଆ ଲୁଚିକି କଣ ରହିଛୁ ବେ? ବାହାରକୁ ବାହାର। ଯଦି ଏଇଠୁ ଲୁଚିକି ପଳେଇବାକୁ ଚେଷ୍ଟା କରିବୁ, ତାହେଲେ ଜେଜେ ଠାକୁର କହିଲା ଭଳିଆ ଟୋଟାଲ ଏଇଠି ତୋତେ ଫୁଟେଇ ଦେବି। ଲୁଚିକି ଯିବାକୁ ଚେଷ୍ଟା ବି କରନା। ଉଦୟ, ଏପଟେ ଦେଖ। ରାଜା, ଏପଟେ ଯା। ଭିକି, ବିଲକୁଲ ଖସି ଯିବାକୁ ଚେଷ୍ଟା କରନି, ନହେଲେ ଟୋଟାଲେ ଫୁଟେଇ ଦେବି କହୁଛି, ଫୁଟେଇ ଦେବି ତୋତେ। ଭିକି, ଯିବା ଚେଷ୍ଟା କରନା କହୁଛି, ସତରେ ଫୁଟେଇ ଦେବି। ଫୁଟେଇଲି କହୁଛି, ଫୁଟେଇ ଦେବି ସତରେ। ଭିକି, ଭିକି।
ଭାଇ, ଗଲା ଭିକି କୁଆଡ଼େ ଗଲା?
ଆରେ ସେ ଭିକି ଗୋଡ଼କୁ ମୁଁ ଗୁଳି ଟୋଟାଲ ଫୁଟେଇ ଦେଇଛି। ସେ ବେଶୀ ବାଟ ଚାଲିକି ଯାଇପାରିବନି। ଏଇ ବୁଦା ଭିତରେ କୋଉଠି ସେ ଲୁଚିକି ଅଛି, ତାକୁ ଆମେ ଆରାମରେ ଧରିପାରିବା। ଚାଲ।
ରାଜା, ଚାଲ।
ରାଜା ଭାଇ, ଏ ଉଦୟ, ଦେଖ ଏଠି କେମିତି ରକ୍ତ ପଡ଼ିଛି। ସେ ଭିକି ଗୋଡ଼କୁ ଯୋଉ ଗୁଳି ମାରିଥିଲି ମୁଁ, ଏଇ ବାଟ ଦେଇ ସେ ଯାଇଛି। ଆମେ ଏଇପଟେ ଗଲେ ତାକୁ ଧରିପାରିବା।
ଭାଇ, ଏ ରକ୍ତ ହିଁ ଆମ ରାସ୍ତା ଦେଖିବ ସେ ବିକି କୁଆଡ଼େ ଗଲା। ଚାଲ ଯିବା।
ଆରେ ବାह, ଏଇଟା ତ ବହୁତ ଭଲ କଥା। ତୁ ତ ସବୁବେଳେ କାମ କରିବୁ କାମ କରିବୁ ବୋଲି ହଉଥିଲୁ ନା, ଏଇଟା ତ ଭଲ ହେଲା ନା।
ଓହୋ ପୂଜା, ଦେଖ, ସେତେବେଳେ କଥା ଅଲଗା ଥିଲା ଆଉ ଏବେର କଥା ପୁରା ଅଲଗା।
କ'ଣ ଅଲଗା ନା? ଏବେ କ'ଣ ଫରକ ପଡୁଛି ମତେ ଟିକେ କହିଲୁ? ଓହୋ, ସେତେବେଳେ ତୁ ବାହା ହେଇନଥିଲୁ ଆଉ ଏବେ ବାହା ହେଇଛୁ, ଏଇଆ ନା? ନାନୀ, ତତେ ସପୋର୍ଟ କରିବା ପାଇଁ ଏବେ କେହି ଜଣେ ଅଛନ୍ତି। ଜିଜୁ ନିଜେ ତୋ ସ୍ୱପ୍ନ ପୁରା କରିବା ପାଇଁ ଚାହୁଁଛନ୍ତି। ତୁ ତୋ ଭାଗ୍ୟ କେତେ ଭଲ ଜାଣିଛୁ? ସବୁ ଝିଅଙ୍କର ଭାଗ୍ୟ ଏମିତି ନଥାଏ। ଦେଖ, ଗୋଟେ ଝିଅ ବାହା ହେଇକି ତା ଶାଶୁଘରକୁ ଗଲା ପରେ ନା, ତା ଶାଶୁଘର ଲୋକ କି ତା ସ୍ୱାମୀ ତା ଡ୍ରିମ୍ ପୁରା କରିବା ପାଇଁ ତାକୁ କେବେ ସପୋର୍ଟ କରିନଥାନ୍ତି। ତୁ କେତେ ଲକି ଜାଣିଛୁ, ଜିଜୁ ତତେ ସପୋର୍ଟ କରୁଛନ୍ତି। ଆଉ ନାନୀ, ମୁଁ ତତେ ବହୁତ ଭଲ ଭାବରେ ଜାଣିଛି, ତୁ ଏ ବାହାର କାମ ସହିତ ଶାଶୁଘରକୁ ବି ବହୁତ ବଢ଼ିଆ ସେ ମ୍ୟାନେଜ କରିବୁ। ତୁ ବ୍ୟସ୍ତ ହନି।
କିନ୍ତୁ ପୂଜା।
କିନ୍ତୁ ଫିନ୍ତୁ କିଛି କହନି ନାନୀ, ତୁ ରହ। ନାନୀ ଦେଖ, ମୁଁ ନା ତତେ ମୋଠୁ ବି ଅଧିକା ଜାଣିଛି। ତୁ ଯଦି ସେ କାମ କରିବୁ ନା, ତାହେଲେ ଆହୁରି ବେଶୀ ଖୁସିରେ ରହିବୁ। ତୁ ଏଇ କଥାଟା ବୁଝୁନୁ କାହିଁକି କହିଲୁ? ନାନୀ, ମୋ କଥା ମାନ। ଯଦି ତୁ ଏ ସୁଯୋଗକୁ ହାତ ଛଡ଼ା କରୁଛୁ ନା, ତାହେଲେ ବହୁତ ପସ୍ତେଇବୁ। ତୁ ସିନା ଏବେ କିଛି ବି ବୁଝିପାରୁନୁ, ଅନେକ ବର୍ଷ ପରେ ଗୋଟେ ଟାଇମ୍ ଆସିବ ଯେତେବେଳେ ତୁ ନିଜେ କହିବୁ, କାଶ ମୁଁ ସେ କାମଟା କରିଥାନ୍ତି, ମୋ ସ୍ୱପ୍ନ ପୁରା କରିଥାନ୍ତି। ଶୁଣ, ସେତେବେଳେ ନା ଏ ସମୟ ଥିବ ନା ଏ ସୁଯୋଗ ଥିବ। ବୁଝ ଏ କଥାଟା। ନାନୀ, ମୁଁ ଚାହୁଁନି ତୁ ପରେ ଅନୁତାପ କର। ଦେଖ ନାନୀ, ଜୀବନ ଥରେ ମିଳେ, ଆଉ ସେଇ ଜୀବନ ଭିତରେ ଆମେ ଆମ ଡ୍ରିମ୍କୁ ପୁରା କରିବା ପାଇଁ ଆଟଲିଷ୍ଟ ଚେଷ୍ଟା ତ କରିପାରିବା ନା। ତୁ ଯଦି ନିଜେ ଖୁସିରେ ରହିବୁ, ତାହେଲେ ଯାଇକି ତୁ ତୋ ପରିବାର ଲୋକ ଆଉ ଅନ୍ୟମାନଙ୍କୁ ଖୁସିରେ ରଖିପାରିବୁ। ବୁଝିଲୁ? ମୋ କଥା ମାନ, ଆଉ ଏବେ ତୁ ତୋ ଲାଇଫ୍ର ଫର୍ଷ୍ଟ ଷ୍ଟେପ୍ ନେ, କାହିଁକି ନା ପ୍ରେଜେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ନାନୀ, you can do it. Come on Nani, you can do it, please. Cheer ହ, ଚିୟର।
ହଁ ପୂଜା, ତୁ ଏକଦମ ଠିକ କଥା କହିଛୁ।
Thank you so much, ତୁ ମୋତେ ଠିକ୍ ସମୟରେ ଠିକ୍ ପରାମର୍ଶ ଦେଇଥିବାରୁ thank you.
ତା ମାନେ ତୁ ମୋ କଥା ରାଜି ହେଇଗଲୁ?
ହଁ, କଂଗ୍ରାଚୁଲେସନ୍।
ନାନୀ, ମୁଁ ଯାଉଛି ଏବେ। ମୁଁ ଏବେ ସାଙ୍ଗେ ସାଙ୍ଗେ ମନ୍ଦିର ଗୋଟେ ଦୀପ ଜାଳିକି ଆସୁଛି। ହଁ, ଗୋଟେ କାମ ଅଛି, ତୁ ଟିକେ ଜ୍ୟୋତିକା ମାଙ୍କୁ କ୍ଷୀର ଆଉ ମେଡିସିନ ଟାଇମରେ ଦେଇଦେବୁ, ଠିକ ଅଛି? ବାଏ।
ରାଜା, ଏ ଉଦୟ, ଆବେ ରକ୍ତ ତ ଆଉ ଦେଖାଯାଉନି, ଏଇଠି ଲାଷ୍ଟ ଅଛି, ତାକୁ ଆମେ ଖୋଜିବା କେମିତି କିରେ? ହଉ, ସେ ଢାବା ପର୍ଯ୍ୟନ୍ତ ଚାଲ, ତାପରେ ଦେଖିବା କ'ଣ ହଉଛି।
ହେ ପ୍ରଭୁ, ଏମାନଙ୍କ ନଜର ଯେମିତି ମୋ ଉପରେ ନ ପଡ଼ୁ। ଗୋଡ଼ରେ ଗୁଳି ବାଜିଛି ଯେ ମୋ ଅବସ୍ଥା ଏମିତି ସାଂଘାତିକ ହେଇସାରିଲାଣି, କହିଲେ ନ ସରେ।
ଉଦୟ, ଏ ଉଦୟ, ବିକିର ଫଟୋ ନେଇକି ଯାଇ ସେ ଢାବା ଭିତରେ ପଚାର, କାଳେ ତାକୁ କିଏ କୋଉଠି ଦେଖିଥିବେ କହିବେ। ରାଜା
ଭାଇ,
ସେ ଟ୍ରକ୍ ଗୁଡ଼ାକ ଭିତରେ ଭଲ ଭାବରେ ଦେଖ, କାହିଁକିନା ଆମେ ସେଇଠି ରକ୍ତ ଲାଷ୍ଟ ଦେଖିଲେ, ତାପରେ ରକ୍ତ ନାହିଁ ମାନେ ସେଇଠି କୋଉଠି ଲୁଚିକି ଅଛି। ମୁଁ ଯାଇକି ପଛରେ ଦେଖୁଛି, ଯାଅ।
ମତେ ଲାଗୁଛି ଏମାନେ ଆଜି ମତେ ଖୋଜିକି ବାହାର କରିଦେବେ। ଆଉ ଏଥର ଯଦି ମୁଁ ଏମାନଙ୍କ ହାତରେ ଧରା ପଡ଼ିଗଲି, ତାହେଲେ ସତକୁ ସତ ସାରା ଜୀବନ ମୁଁ ଏମାନଙ୍କ ପାଖରୁ ଆଉ ମୁକୁଳି ପାରିବିନି।
ଦେଖାଯାଉ କ'ଣ ହଉଛି। ହଁ, କ'ଣ ହେଲା କେ ରାଜା?
କାହିଁ ପାଟି କରୁଛୁ ଏତେ ଜୋରେ?
ସେ ଗାଡ଼ି ଚେକ୍ କରିବାକୁ ଯାଇଥିଲି, ମୁଁ ଗଲାବେଳକୁ ସେ ଗାଡ଼ିଟା ଦେଖୁନା ନେଇକି ପଳେଇଲା।
ଆରେ ଯାଉ ସିଏ, ତାକୁ ଯିବାକୁ ଦେ। ମୁଁ ସେଇଠି ଠିଆ ହେଇଥିଲି, ମତେ ଲାଗୁନି ସେ ତା ଭିତରେ ଥିବ ବୋଲି। ଯାଉ ସିଏ।
ଓହୋ, ଯାଉ, ମୁଁ ଆଜି ଏମାନଙ୍କ ପାଖରୁ ବଞ୍ଚିଗଲି।
ଭାଇ, ଇଏ ସେ ହୋଟେଲ ସାରା ସମସ୍ତଙ୍କୁ ପରିଷ୍କାର ପଚାରିଦେଲି, ସମସ୍ତେ ମନା କରୁଛନ୍ତି କିଏ ଦେଖିନାହାନ୍ତି।
ମନା କଲେ କ'ଣ କିରେ? ମୁଁ ନିଜେ ପା ତା ଗୋଡ଼କୁ ଗୁଳି ଫୁଟେଇଥିଲି, ଭଙ୍ଗା ଗୋଡ଼ ସେ କୁଆଡ଼େ ଯିବ?
ଯାଇନଥିବ, ଏଇଠି କୋଉଠି ଥବ ଯେ।
ଭାଇ, ତମର କ'ଣ ହେଇଛି ଭାଇ? ବିକି, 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 ତମର କ'ଣ ହେଇଛି ବିକି? ଭାଇମାନେ, ଭାଇମାନେ, ୟାଙ୍କୁ ଉଠେଇକି ମୋ ଗାଡ଼ିରେ ବସାନ୍ତୁ, ପ୍ଲିଜ୍ ପ୍ଲିଜ୍। ଭାଇମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you. Vicky ଗୋଡ଼ରେ ତ ସାଂଘାତିକ ଆଘାତ ଲାଗିଛି, ବହୁତ ଜୋରସେ ବ୍ଲିଡ଼ିଂ ବି ହେଉଛି, ସେ ତ ସେନ୍ସଲେସ୍ ବି ଅଛନ୍ତି। ଆଉ ତାଙ୍କୁ ସିନା ମୁଁ ମୋ ଗାଡ଼ିକୁ ନେଇ ଆସିଲି, ହେଲେ ଏବେ କ'ଣ କରିବି? ହଁ, ଯାଉଛି ଡେଭିଙ୍କୁ ଫୋନ୍ କରିବି। ସିଏ ବିକିଙ୍କୁ ଖୋଜୁଥିଲେ ନା, ଏକଥା ଶୁଣିଲା ପରେ ସେ ନିଶ୍ଚୟ ଖୁସି ହେଇଯିବେ। ନାଇଁ, ଡେଭିଙ୍କୁ ଫୋନ୍ କରିବା ଠିକ୍ ହେବନି, କାହିଁକିନା ଅନେକ ଦିନ ହେଲାଣି ବଡ଼ ମାଙ୍କୁ ମାରିବା ପାଇଁ ବିକିକୁ କିଏ କହିଥିଲା ଏ କଥା ଜାଣିବା ପାଇଁ ସେ ବହୁତ ଚେଷ୍ଟା କଲେଣି, କିନ୍ତୁ ଏତେ ଚେଷ୍ଟା ପରେ ବି ସେ ସତ ଜାଣିପାରିନାହାନ୍ତି।
ଏବେ ସମୟ ମୋ ହାତକୁ ଆସିଛି। ଏ ବିକି ପାଟିରୁ ସତ ମୁଁ ବାହାର କରିବି, କିନ୍ତୁ ତା ପୂର୍ବରୁ ଏ ବିକିକୁ ମୋତେ ନେଇ କୋଉଠି ଲୁଚେଇକି ରଖିବା ପାଇଁ ପଡ଼ିବ। କିନ୍ତୁ ମୁଁ ତ ଏକୁଟିଆ ଏ କାମ କରିପାରିବିନି। ମୋତେ ତ କାହାରି ସାହାଯ୍ୟ ଦରକାର, କିନ୍ତୁ କିଏ ମୋତେ ଏ କାମରେ ସାହାଯ୍ୟ କରିପାରିବ?
ହଁ ଅକ୍ଷୟ, ମୁଁ ମୋର ରିଜ୍ୟୁମ୍ କିଛି କମ୍ପାନୀକୁ ମେଲ୍ କରିଦେଇଛି। ହଁ ଅକ୍ଷୟ, ମୁଁ ତୁମ ସହ ପରେ କଥା ହେଉଛି। ଜ୍ୟୋତିକା ମାଆଙ୍କୁ ମେଡ଼ିସିନ ଦେବାର ସମୟ ହୋଇଗଲାଣି ନା, ପରେ କଥା ହେବି। ରଖୁଛି, ବାଏ। ପୂଜା? ହଁ ପୂଜା କହ। ଆଉ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିନେଲୁ?
ନାନୀ, ତୁ ଯାହା କହୁଛୁ ସେ ବିଷୟରେ କଥା ହେବା ପାଇଁ ଏବେ ମୋ ପାଖରେ ସମୟ ନାହିଁ। ଏବେ ମୁଁ ଯାହା କହୁଛି ସେ କଥାକୁ ମନ ଦେଇକି ଶୁଣ।
କ'ଣ ହେଇଛି ପୂଜା, ସବୁ ଠିକ୍ ଅଛି ତ?
ହଁ ନାନୀ, ବଡ଼ ମାଙ୍କୁ ମାରିବା ପାଇଁ ବିକିକୁ କିଏ ପଠେଇଥିଲା ଏ କଥା ଏବେ ଆମକୁ ୟା ପାଖରୁ ବାହାର କରିବା ପାଇଁ ପଡ଼ିବ। ଆଉ ଏସବୁ କଥା ମୁଁ ତୋ ସାହାଯ୍ୟ ବିନା କେବେ ବି କରିପାରିବିନି। ଆଉ ଏବେ ସବୁଠାରୁ ବଡ଼ କଥା ହେଲା, ଏ ବିକିକୁ ଲୁଚେଇବା ପାଇଁ ଆମକୁ ଗୋଟେ ଜାଗା ଦରକାର।
ପୂଜା, ପୂଜା ତୁ ଚିନ୍ତା କରନି, ତୁ ବ୍ୟସ୍ତ ହନି, ମୁଁ ଅଛି ନା। ତୋତେ ଯେତେବେଳେ ବି ଯାହା ବି ସାହାଯ୍ୟ ଦରକାର ହେବ ତୁ ମୋତେ କହିବୁ, ମୁଁ ତୋତେ ସବୁ ସାହାଯ୍ୟ ଯୋଗେଇ ଦେବି। ହଁ ପୂଜା ଶୁଣ, ଗୋଟେ କଟେଜ ଅଛି, ବହୁତ ପୁରୁଣା କଟେଜ। ତୋତେ ସେ କଟେଜର ଆଡ୍ରେସ୍ ପଠାଉଛି। ସେ କଟେଜଟା ଅକ୍ଷୟଙ୍କ ନାଁରେ ଅଛି। ଶୁଣ, ସେ କଟେଜର ଚାବି ଗୋଟେ ଗୋଲାପ କୁଣ୍ଡ ଥୁଆ ହେଇଛି, ସେ ଗୋଲାପ କୁଣ୍ଡଟା ସାଇଡ଼ରେ ଥୁଆ ହେଇଥିବ, ଭଲରେ ଦେଖିବ। ଆଉ ଶୁଣ ପୂଜା, ସେ କଟେଜକୁ ଭିକିଙ୍କୁ ନେଇକି ଯା, ମୁଁ ଜଲ୍ଦି ସେ ଯାଇ ଏଠି ପହଞ୍ଚୁଛି। ହଁ
ଯା ହଉ, ଭଲ ହେଲା, ଏବେ ବିକିକୁ ଲୁଚେଇ ରଖିବା ପାଇଁ ଗୋଟେ ଜାଗା ମିଳିଗଲା। କିନ୍ତୁ ନାନୀ, ଏବେ ନା ଗୋଟେ ଟ୍ରଷ୍ଟେବୁଲ୍ ଡକ୍ଟରଙ୍କ ସହିତ ତୁ କଣ୍ଟାକ୍ଟ କର, ଆଉ ସିଏ ଆସିକି ଯେମିତି ବିକିଙ୍କର ଟ୍ରିଟମେଣ୍ଟ ସେଇଠି କରିପାରିବେ, କାହିଁକିନା ବିକି ଗୋଡ଼ରୁ ବହୁତ ଜୋରସେ ରକ୍ତ ବାହାରୁଛି ଆଉ ତାଙ୍କୁ ଟ୍ରିଟମେଣ୍ଟ ନିହାତି ଦରକାର। ମୁଁ ଫୋନ୍ ରଖୁଛି, ତୁ ଆସିକି ପହଞ୍ଚ।
ହଁ ପୂଜା।
ସେ ବିକି ଆଜି ନହେଲେ କାଲି ଆମ ହାତରେ ନିଶ୍ଚିତ ଭାବରେ ଧରା ପଡ଼ିବ, କାହିଁକି ନା ତା ଗୋଡ଼କୁ ମୁଁ ଟୋଟାଲି ଗୁଳି କରିଦେଇଛି। ଆଉ ସିଏ ସେଇ ଛୋଟା ଗୋଡ଼ରେ କୁଆଡ଼େ ଯିବ? ଯାଇ ଯାଇ ପ୍ରଥମେ ସେଇ ମେଡ଼ିକାଲକୁ ଯିବ। ଆଉ ଏ ସହରର ପ୍ରତ୍ୟେକଟି ହସ୍ପିଟାଲରେ ଆମ ଲୋକମାନେ ପହରା ଦେଉଛନ୍ତି। ସେ ଯେଉଁ ବି ହସ୍ପିଟାଲକୁ ଯାଉ, ଆମ ଲୋକମାନେ ତାକୁ ମାଡ଼ି ବସିବେ।
ନାଇଁ ଶିବା, ମୁଁ ତୋତେ କହିଥିଲି ତା ଗୋଡ଼କୁ ନୁହେଁ, ଗୁଳି ତା ଛାତିକି ମାରିଥାନ୍ତୁ। ଯେ ଏପର୍ଯ୍ୟନ୍ତ ଲୋପାକୁ ମାରିବା ପାଇଁ ତାକୁ କିଏ ସୁପାରି ଦେଇଥିଲା ତା ନାଁ କହିଲନି, ସେ ଆଗକୁ କେବେ ବି କହିବନି। ତେଣୁ ମୋ କଥା ମାନ ଶିବା, ତାକୁ ଦେଖିବା ମାତ୍ରେ ଗୁଳି ମାରିଦେ। ସେଭଳି ଲୋକକୁ ସବୁଦିନ ପାଇଁ ଶେଷ କରିଦେବା ଉଚିତ। ହଉ, ସେ କଥା ଛାଡ଼। ଏବେ କହ, ସୁଦର୍ଶନ ବାବଦରେ କିଛି ଖବର ମିଳିଲା?
ନାଇଁ ଜେଜେ ଠାକୁର, ସେମାନଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଖବର ମିଳିନି। ଆମ ଲୋକମାନେ ତାଙ୍କୁ ଏବେ ବି ଖୋଜୁଛନ୍ତି। ସୁଦର୍ଶନ ଆଉ ତା ସାଙ୍ଗରେ ଯେଉଁ ଦୁଇଟା ଲୋକ ଥିଲେ, ସେମାନଙ୍କ ବିଷୟରେ ଖବର ମିଳିଲା ମାନେ ଆମ ଲୋକମାନେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବେ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ।
ଆପଣ ମୋତେ ଡାକିଲେ?
ହୁଁ, ତମ ଭାଇଙ୍କ ଦେହ କେମିତି ଅଛି?
ହଁ, ଭଲ ଅଛି।
ତମେ ଜନ୍ମାଷ୍ଟମୀ ପୂଜା ବି ବହୁତ ଭଲ ଆୟୋଜନ କରିଥିଲ। ଖୁବ୍ ସୁନ୍ଦର ଭାବେ ତମେ ତମ ଦାୟିତ୍ୱ ତୁଲେଇଛ। ଆଗକୁ ଗଣେଶ ପୂଜା ଆସୁଛି, ମୁଁ ଚାହୁଁଛି ଗଣେଶ ପୂଜାର ସବୁ ଦାୟିତ୍ୱ ତମେ ବି ନିଅ।
ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଗଣପତିଙ୍କ ପୂଜା ବହୁତ ଭଲରେ ହେଇଯିବ। ମୁଁ ଆପଣଙ୍କୁ ଟିକେ ବି ଅଭିଯୋଗ କରିବା ପାଇଁ ସୁଯୋଗ ଦେବିନି।
ବୈଶାଳୀ ମା, ଆପଣ ଝାନ୍ସୀ ରାଣୀଙ୍କୁ ଦେଖିଛନ୍ତି କି? ତାଙ୍କୁ ମୁଁ ସକାଳୁ ଖୋଜୁଛି, ପାଉନି, ଆଉ ତାଙ୍କୁ ଫୋନ୍ ଲଗାଉଛି, ତାଙ୍କ ଫୋନ୍ ବି ଲାଗୁନି।
ହଁ, ପୂଜା ମନ୍ଦିରକୁ ଯାଇଛି ଠାକୁର ପୂଜା କରିବା ପାଇଁ।
ଡକ୍ଟର, କ'ଣ ହେଇଛି ୟାଙ୍କର?
ନା, କିଛି ଡରିବାର ନାହିଁ। ଦେଖନ୍ତୁ, ୟାଙ୍କ ଗୋଡ଼ରେ ଗୁଳି ବାଜି ବାହାରି ଯାଇଛି, ଆଉ ଗୁଳି ବାଜିବା ଦ୍ୱାରା ତାଙ୍କର ବହୁତ ଗୁଡ଼ିଏ ରକ୍ତ ଚାଲିଯାଇଛି, ଆଉ ସେଥିପାଇଁ ତାଙ୍କର ପଲ୍ସ ରେଟ୍ ମଧ୍ୟ ବହୁତ କମିଯାଇଛି। ତାଙ୍କୁ ଏବେ ଅକ୍ସିଜେନ୍ ଦେଇ ରଖିବାକୁ ପଡ଼ିବ, ଆଉ ତାଙ୍କ ପାଇଁ ବ୍ଲଡ଼, ସାଲାଇନ୍ ଆଉ ମନିଟର ନିହାତି ଦରକାର। ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇ ଆଡ଼ମିଟ୍ କରିଦିଅନ୍ତୁ।
ଆକ୍ଚୁଆଲି ମୁଁ ୟାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିପାରିବିନି ଡକ୍ଟର। ଆପଣଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ବି ଜିନିଷ ଦରକାର ତାର ଗୋଟେ ଲିଷ୍ଟ ଦେଇଦିଅନ୍ତୁ, ମୁଁ ସବୁ ଜିନିଷ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବି। କିନ୍ତୁ ପ୍ଲିଜ୍ ଆପଣ ଏଇଠି ହିଁ ୟାର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଡକ୍ଟର।
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ବିନା ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟରେ ଟ୍ରିଟମେଣ୍ଟ କରିବାର ଅର୍ଥ ହେଉଛି ତାଙ୍କ ଜୀବନ ସହିତ ଖେଳ ଖେଳିବା। ଏମିତିରେ ବି ତାଙ୍କ ଜୀବନ ଉପରକୁ ବିପଦ ଆସିପାରେ।
ଡକ୍ଟର ଅଙ୍କଲ, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୋର ଆପଣଙ୍କ ସହିତ ଅର୍ଜେଣ୍ଟ କଥା ଅଛି। ଆସନ୍ତୁ।
ଝିଅ ଆମର ନୂଆବୋହୂ